ଇ ଭେଟ ଘାଟ କାର୍ଯ୍ୟକ୍ରମ ଥି ମଚାନ ଥି ଆମର ପରୁଆ କୁନୁଆ ଓଡ଼ିଶା ପ୍ରଦେଶର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ଆଜ୍ଞା, ମାନ୍ୟବର ମନ୍ତ୍ରୀ ରବି ନାୟକ ଆଜ୍ଞା, ମାନ୍ୟବର ସମ୍ବଲପୁରର ଲୋକପ୍ରିୟ ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞା, ମାନ୍ୟବର ଭାରତୀୟ ଜନତା ପାର୍ଟିର ଆମର ସଭାପତି ମନମୋହନ ସାମଲ ମହାଶୟ, ମାନ୍ୟବର ବିଧାୟକ ରେଢ଼ାଖୋଲ ପ୍ରସନ୍ନ ଆଚାର୍ଯ୍ୟ ଆଜ୍ଞା, ମାନ୍ୟବର ସମସ୍ତ ମଞ୍ଚାସୀନ ବିଧାୟକ, ଆମନ୍ତ୍ରିତ ଅତିଥି, ସିଆନ ସୁଜନ ବ୍ୟକ୍ତି, ମାତୃଶକ୍ତି, ଗଣମାଧ୍ୟମର ପ୍ରତିନିଧି ସବକୁ ମୋର ନୂଆଖାଇ ଭେଟ ଘାଟର ଜୁହାର। ମା ସମଲେଇଙ୍କର ମାଟିରେ ଯେନେ ଇ ମାଟିର ପବିତ୍ରତା ଭିତରେ ଆଜ ମା ସମଲେଇ ମା ପାଟଣେଶ୍ୱରୀଙ୍କର ଦର୍ଶନ କଲା ପରେ ଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞା ଯେନ୍ ଆୟୋଜନ କରିଛନ୍, ଆଉ ପଶ୍ଚିମ ଓଡ଼ିଶାର ପ୍ରାୟତଃ ସବୁ ବିଧାୟକକେ ନିଜେ ଫୋନ କରିକିରି ଇ କାର୍ଯ୍ୟକ୍ରମରେ ଯୋଗ ଦେବାର ଲାଗି ଡାକିଥିଲେ ଆର୍ ଇ ପରମ୍ପରାକେ ଗୋଟେ ବଢ଼େଟେ କାର୍ଯ୍ୟକ୍ରମରେ କରିଛନ୍। ଏଥିର୍ଲାଗି ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ଆଜ୍ଞାକେ, ଜୟନାରାୟଣ ଦାକେ ମୋର ଗୁରୁଦୁଟେ ଜୁହାର। ଏ କାର୍ଯ୍ୟକ୍ରମ ଏନ୍ତା ସବୁ ବଛର ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ଅଧ୍ୟକ୍ଷତାରେ ହଉଥିବା ବୋଲି ମୁଇଁ ଆଶା ବ୍ୟକ୍ତ କରୁଛେ। ତାର ସାଙ୍ଗେ ସାଙ୍ଗେ ଆମେ ମା ସମଲେଶ୍ୱରୀଙ୍କର ଛତର ଛାୟା ତଲେ ପୁରା ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶା ବିଶେଷ କରି ଆଉ ପୁରା ଓଡ଼ିଶାବାସୀ ସମସ୍ତଙ୍କୁ ଆର୍ ଥରେ ଶୁଭେଚ୍ଛା ଜଣାମା। ଆମକୁ ସୁଖ ସମୃଦ୍ଧ କରିକରି ରଖିଥାଉନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଇ ପ୍ରକାର ଗୋଟେ କାର୍ଯ୍ୟକ୍ରମରେ ଆସିକିରି ତାଙ୍କର ଆଶୀର୍ବଚନ ଦେବେ ନିଶ୍ଚିତ ଭାବରେ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶା ପ୍ରଦେଶରେ ଏ ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ଆଗକେ ଯିବା। ତାର ସାଙ୍ଗେ ସାଙ୍ଗେ ଇ ମାଟିର ସୁପୁତ୍ର ମାନ୍ୟବର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ବି ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମ ବ୍ୟସ୍ତତା ଭିତରୁ ନାଇଁ ଆସିପାରିଲେ ବି ତାଙ୍କର ଆଶୀର୍ବଚନ, ତାର ସାଙ୍ଗେ ସାଙ୍ଗେ ଶୁଭେଚ୍ଛା ବି ଆମର ସମସ୍ତଙ୍କୁ ଜଣାଉଛନ୍। ମୁଇଁ ଆପଣମାନଙ୍କୁ ବିଶେଷ ସମୟ ନାଇଁ ନେଇକରି ଫେର ଥରେ ମାଙ୍କର ପାଖେ, ସମଲେଶ୍ୱରୀ ମାଙ୍କର ପାଖେ ଅର୍ଦଲି କରୁଛେଁ ଯେ ଆମର ଓଡ଼ିଶା ରାଜ୍ୟକେ ଧନ ଧାନ୍ୟ ଭରା ଆଉ କରି ରଖୁନ୍। ଆଉ ଆମର ଯେନ୍ ଲକ୍ଷ୍ୟ 2036 ବେଲକେ ଉତ୍କର୍ଷ ଓଡ଼ିଶା ଆଉ 2047 ବେଲକେ ବିକଶିତ ଭାରତର ପରିକଳ୍ପନା ନିଶ୍ଚିତ ଭାବରେ ମା ସମଲେଶ୍ୱରୀ ପୂରଣ କରବେ। ଏତିକି କଥା କହିକିରି ମୋର ବାଣୀକେ ବିରାମ ଦଉଛେ। ଜୟ ମା ସମଲେଶ୍ୱରୀ କି, ଭାରତ।